ଛୋଟ ଛୋଟ କଥାରେ ଖାଲି ମୋ ପୁଅକୁ ଫସେଇଲେ। ଭଜନ ଗାଇଲାନି, ସେଠିକୁ ଗଲା, ମଦ ପିଇଲା। ଦୁନିଆରେ ମଦ ପିଉନାହାନ୍ତି? ମଦ ଦୋକାନ କାହିଁକି ଗଭର୍ଣ୍ଣମେଣ୍ଟ ବନ୍ଦ କରୁନି? ଖାଲି ମୋ ପୁଅ ପିଉଥିଲା କି? ମୁଁ ଯୋଉ ଦିନଠୁ ରହିଲି, ମୋ ପୁଅ ନିଶା କରୁନି। ମୁଁ ଗ୍ୟାରେଣ୍ଟି ଦେବି, ଯୋଉଦିନ ନିଶା କରିକି ଆସିବ, ତା ଗାଲରେ ଝାପଡ଼ା ମାରିଛି ମୁଁ ବହୁତ ଥର।
ଆପଣ ମାଡ଼ ମାରିଛନ୍ତି?
ମାରିଛି ମୁଁ।
ହ୍ୟୁମାନକୁ ମାରିଛନ୍ତି?
ହଁ।
ଏ ଯୋଉ କଟକରେ ମାରିଛନ୍ତି?
କଟକରେ ମାରିଛି। ମୋ ପୁଅ ସେଠୁ ନିଶା ଛାଡ଼ିଦେଲା।
ଆପଣଙ୍କର ମାଡ଼ ପରେ?
ମାଡ଼ ପରେ। ମିଡ଼ିଆ ଆଗରେ କହୁଛି, ମୋ ସାରା ଓଡ଼ିଶାବାସୀ, ମୋ ପୁଅକୁ ଭଲ ପାଉଥିବା ଲୋକମାନଙ୍କ ସାମ୍ନାରେ କହୁଛି, ମୋ ପୁଅ କହିଲା, ମୋତେ ତୁ ଟିକେ ରିଲାକ୍ସ ଦେ।
ଝିଅକୁ ଶେଷ ଥର ପାଇଁ କେବେ ଦେଖିଥିଲେ ହ୍ୟୁମାନ?
ଆଡ଼ମିଟ୍ ହେଲା ଦିନ।
ଓ ଆଚ୍ଛା, ହସ୍ପିଟାଲରେ ଆଡମିଟ୍ ହେଲା ହ୍ୟୁମାନ ଦେଖିଥିଲେ ଝିଅ ସହିତ?
ବୋଉ ଆସିଥିଲା। ହଁ, ଝିଅ ହଁ, ଝିଅକୁ ଧରିକି କିସ୍ କଲା।
କିଛି କଥାବାର୍ତ୍ତା କରିଥିଲେ ଝିଅ ସହିତ?
ଝିଅ ବି ତା ବାପା ପାଇଁ, ବାପା ଶୀଘ୍ର ଭଲ ହେଇଯାଅ, ଆମ ଘରକୁ ଯିବା, କାନ୍ଦିଲା ମୋ ଛୁଆ। ଆଉ ମୋ ପୁଅ ତା ସ୍ତ୍ରୀକୁ ହଗ୍ କଲା, ତା ସ୍ତ୍ରୀ ବି ତାକୁ ହଗ୍ କଲେ।
ହସ୍ପିଟାଲ ଭର୍ତ୍ତି ହେବା ଆଗରୁ?
ହସ୍ପିଟାଲ ଆଗରୁ କାନ୍ଦିଲା ମୋ ପୁଅ, ମତେ ଗୋଲୁ ତୁ ଏମିତି ପର କରିଦେଲୁ ବୋଲି କାନ୍ଦିଲା। କାନ୍ଦିଲା ଯେମିତି ମୁଁ ଶୁଣିଛି, ଏଟା ଦେଖିନି। ତା ଲୁହ ଏମିତି ଗଡ଼ିଗଲାଠୁ ତା ଶାଶୁ ତାଙ୍କ ପଣତରେ ଏମିତି ପୋଛିଦେଲେ।
ଏଇଟା।